ରାକ୍ଷୀ ତ 10 ଟଙ୍କାରୁ ଆରମ୍ଭ କରି 200-300 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଆମେ ସବୁ ଯାଇ କାଲକାଟାରୁ ଆଗ ମାସେ 2 ମାସ ଆଗରୁ ଯାଇକି କଲେକ୍ସନ୍ କରୁ। ଆଉ ବେପାର ବି ଏମିତି ଚାଲିଛି, ଠିକ୍ଠାକ୍ ଚାଲିଛି। ପାଖାପାଖି ଯେତେ ଗଡ଼ି ପାଖାପାଖି ଯେତେବେଳେ ଆସିବ, ସେତେ ଭଲ ବେପାର ହେବ।
ଆଜି 11 ତାରିଖ ହେଇଗଲାଣି, ଆଉ ମାତ୍ର 8 ଦିନର କଥା। କେମିତି କ'ଣ ବେପାର ହେବ ବୋଲି ଆଶା ରଖିଛନ୍ତି? ଏବେ ବର୍ଷ ବର୍ଷା ବି ଟିକେ ହେଉଛି।
ତ ଅଛି, ବର୍ଷା ତ ଟିକେ ଟିକେ ହେଉଛି, ସେଇଟା ଟିକେ କନଫ୍ୟୁଜ୍ ରହୁଛି। ଆଉ ହଁ, ଆଶା କରୁଛି ହେଇଯିବ, କାହିଁକିନା ଆଉ ଦିନେ 2 ଦିନ ପରେ ବର୍ଷା ଭାଙ୍ଗିଗଲା ପରେ ଭଲ ହେବ।
ଆସନ୍ତା ଅଗଷ୍ଟ 19 ତାରିଖରେ ସାରା ରାଜ୍ୟରେ ପାଳନ ହେବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ଅଥବା ଗହ୍ମା ପୂର୍ଣ୍ଣିମା। ତେବେ ରାକ୍ଷୀ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ସମଗ୍ର ଭୁବନେଶ୍ୱର ଚଳଚଞ୍ଚଳ ହୋଇଥିବା ବେଳେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଜମିଛି ରାକ୍ଷୀ ଦୋକାନମାନଙ୍କର ଭିଡ଼ ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ସେମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଆପଣମାନେ ଦେଖୁଛନ୍ତି, ସବୁ ବର୍ଷ ପରି ଭାଇନା ମଧ୍ୟ ଏଠି ଦୋକାନ କରିଛନ୍ତି। ଏ ବର୍ଷ ପଚାରିବା କେମିତି କ'ଣ ରାକ୍ଷୀ ଆଣିଛନ୍ତି, କେମିତି କ'ଣ ରେଟ୍ ରହିଛି ରାକ୍ଷୀର ଏବଂ କେମିତି କ'ଣ ରହିଛି, ଆମେ ସିଧାସଳଖ ଭାଇ ପଚାରିବା। ଭାଇ, କ'ଣ କହିବେ, ଏ ବର୍ଷ କେମିତି କ'ଣ ରାକ୍ଷୀ ଆସିଛି, କେମିତି କ'ଣ ବିକ୍ରି ହେଉଛି, କେତେ ଟଙ୍କାରୁ ଆରମ୍ଭ ହେଉଛି?
ଏ ବର୍ଷ ଭଲ ରାକ୍ଷୀ ଆସିଛି। 10 ଟଙ୍କାରୁ ଆରମ୍ଭ କରି 5 ଟଙ୍କା ଯାଏଁ ଅଛି। ଭଲ ବେପାର ବି ଚାଲିଛି। ହଁ, ଏବେ ତ ଏଇ ବର୍ଷ ନୂଆ ଡିଜାଇନ୍ ବାହାରିଛି, ଏଡି ଷ୍ଟୋନ୍ ଗୋଟେ। 10 ଟଙ୍କାରୁ ଆରମ୍ଭ କରି ସେ ଅଛି। ଗରିବ ଲୋକ ବି କିଣିପାରିବେ, ବଡ଼ ଲୋକ ବି କିଣିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଚାଲିଛି ଷ୍ଟୋନ୍ ରାକ୍ଷୀଟା। ଷ୍ଟୋନ୍ ରାକ୍ଷୀ ବେଶୀ ପସନ୍ଦ ହେଉଛି। ଷ୍ଟୋନ୍ ରାକ୍ଷୀଟା 20 ଟଙ୍କାରୁ 100 ଟଙ୍କା ଭିତରେ ଅଛି।
ଦେଖୁଛନ୍ତି, ଅନେକ ଅନେକ ଭେରାଇଟି ମଧ୍ୟ ରହିଛି ଏବଂ ତା ଭିତରେ ମଧ୍ୟ ଲୋକମାନେ କିଣୁଛନ୍ତି, ଆସୁଛନ୍ତି। ଆମେ ଦେଖିବାକୁ ଆଉ ଜଣେ ଭାଇ ଅଛନ୍ତି, ସେ ଭାଇଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ରାକ୍ଷୀ କଥା ଉଠେ, 1 ନମ୍ବର ମାର୍କେଟରେ ଆପଣଙ୍କ ଦୋକାନର ଚାହିଦା ଅଧିକ ପଡ଼ିଥାଏ। ତେବେ କେମିତି ରାକ୍ଷୀ ସବୁ ଏତେ ବର୍ଷ ଆଣିଛନ୍ତି, କେତେ ଟଙ୍କା ନେଇ କେତେ ଟଙ୍କା ମଧ୍ୟ ରାକ୍ଷୀ ଅଛି?
ରାକ୍ଷୀ ତ 10 ଟଙ୍କାରୁ ଆରମ୍ଭ କରି 200-300 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଆମେ ସବୁ ଯାଇ କାଲକାଟାରୁ ଆଗ ମାସେ 2 ମାସ ଆଗରୁ ଯାଇକି କଲେକ୍ସନ୍ କରୁ। ଆଉ ବେପାର ବି ଏମିତି ଚାଲିଛି, ଠିକ୍ଠାକ୍ ଚାଲିଛି। ପାଖାପାଖି ଯେତେ ଗଡ଼ି ପାଖାପାଖି ଯେତେବେଳେ ଆସିବ, ସେତେ ଭଲ ବେପାର ହେବ।
ଆଜି 11 ତାରିଖ ହେଇଗଲାଣି, ଆଉ ମାତ୍ର 8 ଦିନର କଥା। କେମିତି କ'ଣ ବେପାର ହେବ ବୋଲି ଆଶା ରଖିଛନ୍ତି? ଏବେ ବର୍ଷ ବର୍ଷା ବି ଟିକେ ହେଉଛି।
ତ ଅଛି, ବର୍ଷା ତ ଟିକେ ଟିକେ ହେଉଛି, ସେଇଟା ଟିକେ କନଫ୍ୟୁଜ୍ ରହୁଛି। ଆଉ ହଁ, ଆଶା କରୁଛି ହେଇଯିବ, କାହିଁକିନା ଆଉ ଦିନେ 2 ଦିନ ପରେ ବର୍ଷା ଭାଙ୍ଗିଗଲା ପରେ ଭଲ ହେବ। 10 ଟଙ୍କାରୁ ଆରମ୍ଭ କରି 200-300 ପର୍ଯ୍ୟନ୍ତ ଅଛି। ଅଧିକା ଯେ ଆଜିକାଲି ପ୍ରାୟ ସବୁ ଲୋକଙ୍କ ତ ଭେରାଇଟି ଚଏସ୍ ଅଲଗା ଅଲଗା ପ୍ରକାର। କାହାର ମାଳି ରାକ୍ଷୀ ଦରକାର, କାହାର ଯେଉଁ ଷ୍ଟୋନ୍ ରାକ୍ଷୀ ଦରକାର, କାହାର ମେଟାଲ ରାକ୍ଷୀ ଦରକାର, ସେମିତି ସବୁ ଭେରାଇଟି ସବୁ ଲୋକ ଆସୁଛନ୍ତି। ଆଉ ହଁ, ଚାହିଦା ବହୁତ ବଢ଼ୁଛି।
ଲୋକଙ୍କୁ କ'ଣ କହିବେ, ଆପଣଙ୍କ ଦୋକାନକୁ ଆସି କେମିତି ରାକ୍ଷୀ ନେବେ, ଆପଣ କୋଉଠି ଦୋକାନ କରିଛନ୍ତି?
ଆମର ୟୁନିଟ୍ 1 ମାର୍କେଟ ନିୟର ଯେଉଁ କଳିଙ୍ଗ ପେଟ୍ରୋଲ ପମ୍ପ ଆଉ ଫ୍ରଣ୍ଟ ଅଫ୍ ଇଏ ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ସେଇଠି ଆସନ୍ତୁ, ସବୁ ଭେରାଇଟି ରାକ୍ଷୀ ଅଛି, ଆପଣ ନେଇପାରିବେ। ଆଉ
ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି, ଯେଉଁଠି ରାକ୍ଷୀ କଥା ଉଠେ ସେଠି ରାକ୍ଷୀକୁ ନେଇକି ଯେତେବେଳେ ଭିନ୍ନ ଭିନ୍ନ ଭେରାଇଟିସ୍ କଥା ଆମେ ଦେଖିଛେ। ତେବେ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଯେତେବେଳେ ଆମେ ରାକ୍ଷୀ ଖୋଜିବା ପାଇଁ ଆସୁଛେ, ତେବେ ଏଠି ଭିନ୍ନ ଭିନ୍ନ ଭେରାଇଟିଜ୍ର ରାକ୍ଷୀ ରହିଛି, ଭିନ୍ନ ଭିନ୍ନ କଥା ରାକ୍ଷୀ ରହିଛି। ଆପଣମାନେ ଦେଖୁଥିବେ, ଏଠି ଆପଣ ଯେତେବେଳେ ଜଗନ୍ନାଥଙ୍କ ଇଏ ଥିବା ମୁହଁ ଥିବା ରାକ୍ଷୀ କଥା କୁହନ୍ତୁ ଅଥବା ଆପଣ ଅନେକ ଯେଉଁ ରାକ୍ଷୀ ରହିଛି ସେ ରାକ୍ଷୀ କଥା କୁହନ୍ତୁ, ତେବେ ଭିନ୍ନ ଭିନ୍ନ ଭେରାଇଟିଜ୍ ରାକ୍ଷୀ ରହିଛି। ଏବଂ ତା ଭିତରେ ଯଦି କହିବା, ତେବେ ଇଏ ଦେଖୁଛନ୍ତି, ଯେତେବେଳେ ଜଗନ୍ନାଥଙ୍କ ମୁହଁ ଭିନ୍ନ ଭିନ୍ନ ଆପଣ ଷ୍ଟାଇଲ୍ ଦେଖିପାରୁଥିବେ। ଏଠି ମଧ୍ୟ ଫୋମ୍ରେ ଜଗନ୍ନାଥଙ୍କୁ ସଜାଯାଇଛି ଏବଂ ଇଏ ଆପଣ ଦେଖୁଛନ୍ତି ଗୋଟିଏ ଜଗନ୍ନାଥଙ୍କ ମୁହଁ ଥିବା ଅନ୍ୟ ଅନ୍ୟ ଭେରାଇଟିଜ୍ର ରାକ୍ଷୀ ମଧ୍ୟ ମିଳିଛି। ଏବଂ ଯେତେବେଳେ ଦେଖୁଛନ୍ତି ଆଗକୁ ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ଆସୁଛି, ସେ ପାଇଁ ଆପଣ ଦେଖୁଥିବେ ଏଠି ଭିନ୍ନ ଭିନ୍ନ ସବୁ ଯେଉଁ ହାତରେ ଯେଉଁ ସବୁ ଲଗାନ୍ତି ବ୍ରେସଲେଟ୍ ଏବଂ ହାତରେ ଯେଉଁ ବ୍ୟାଣ୍ଡ ଲଗାନ୍ତି, ସେ ବ୍ୟାଣ୍ଡ ମଧ୍ୟ ଆସିଛି। ଆମେ ସିଧାସଳଖ ଭାବେ ସେ ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆପଣ ଭୁବନେଶ୍ୱରରେ 1 ନମ୍ବର ମାର୍କେଟରେ ଆପଣଙ୍କର ରାକ୍ଷୀର ଚାହିଦା ଅଛି, କେମିତି କ'ଣ ରେଟ୍ ରହିଛି ଏବଂ ଲୋକ କୋଉଟା ପସନ୍ଦ କରୁଛନ୍ତି?
ରେଟ୍ 10 ଟଙ୍କାରୁ ଟଙ୍କା 100 150 ଯାଏଁ ଅଛି। ପ୍ରାୟ 10-20 ଟଙ୍କା ପ୍ରାୟ ପସନ୍ଦ କରୁଛନ୍ତି, ବେଶୀ ନେଉଛନ୍ତି ପ୍ରାୟ 10-20 ଟଙ୍କିଆ। ଯାହାର ଦରକାର ହେଲା ଅଧିକ, ସେ କମ୍ ରେଞ୍ଜ ବାଲା ନେବେ ନା, ସେଇ ହିସାବରେ ଚାଲିଛି ଆଉ।
ଲୋକ ଆପଣଙ୍କ ପାଖରେ କେତେ ଟଙ୍କା ନେଇ କେତେ ଟଙ୍କା ରାକ୍ଷୀ ଅଛି ଏବଂ
ଟଙ୍କାରୁ 200 ଟଙ୍କା ଯାଏଁ ଅଛି।
ଲୋକ କୋଉଟା ଅଧିକ ପସନ୍ଦ କରୁଛନ୍ତି?
ପ୍ରାୟ କମ୍ ରେଟ୍ ସବୁ ଧରଣ ନେଉଛନ୍ତି ଆଉ।
ଏ ବର୍ଷ ବର୍ଷା ମଧ୍ୟ ଅଛି, କେମିତି ରାକ୍ଷୀ ବେପାର ହେବ?
ବେପାର ସେମିତି ବର୍ଷାରେ ଡାଉନ୍ ହେଇଯାଉଛି। ବର୍ଷା ସିଜନରେ ଡାଉନ୍ ରହିବ ଟିକେ। ବର୍ଷା ଛାଡ଼ିଲେ କଷ୍ଟମର ଆସି ନେବେ ଆଉ ଚାଲିଛି ଆଉ।
ଆପଣ ଶୁଣୁଛନ୍ତି, ଯେଉଁଠି ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେ ମଧ୍ୟ କହୁଛନ୍ତି କି ବର୍ଷା ପାଇଁ ରାକ୍ଷୀର ବେପାର ମଧ୍ୟ ସେମାନଙ୍କର ଧୀରେ ଧୀରେ କମି ଯାଉଛି, କିନ୍ତୁ ଗୋଟିଏ ଆଶା ରଖିଛନ୍ତି। ଆଜି ହେଉଛି ଅଗଷ୍ଟ 11 ତାରିଖ, ଆସନ୍ତା ଅଗଷ୍ଟ 19 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଥିବାବେଳେ ବର୍ତ୍ତମାନ ଆଉ ମାତ୍ର ହାତରେ 8 ଦିନ ଅଛି। 8 ଦିନ ହାତରେ ଥିବାବେଳେ କେଉଁଭଳି ଭାବରେ ସେମାନେ ଏ ବ୍ୟବସାୟ କରିବେ, ନିଜର ଗୁଜୁରାଣ ମେଣ୍ଟେଇବେ ଏବଂ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଲୋକମାନେ ବି ମଧ୍ୟ ଦୋକାନକୁ କିଭଳି ଆକୃଷ୍ଟ ହେବେ, ସେ ନେଇ ସେମାନେ ଚେଷ୍ଟିତ ଅଛନ୍ତି। ଏବଂ ଯଦି କହିବା ତେବେ ସମଗ୍ର ଭୁବନେଶ୍ୱର ଚଳଚଞ୍ଚଳ ଥିବାବେଳେ ବର୍ତ୍ତମାନ ଏ ଯେଉଁ 1 ନମ୍ବର ମାର୍କେଟର ରାକ୍ଷୀ ଷ୍ଟଲ୍ ଗୁଡ଼ିକ ରହିଛି, ତାର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଚାହିଦା ରହିଛି। କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।